ଜିଲ୍ଲା ଦାବି ପାଇଁ ଆନ୍ଦୋଳନ ଜୋରଦାର ହେଉଛି। ଏହି କ୍ରମରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ବ୍ଲକ ସମ୍ମୁଖରେ ଗଣଧାରଣା ଦେଉଛି। ଆସନ୍ତୁ, ଏଠାରେ ଅଛନ୍ତି କିଛି ସ୍ଥାନୀୟ ନେତୃତ୍ୱ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଜୁନାଗଡ଼କୁ ଜିଲ୍ଲା ଦାବି ହେଉଛି, ଯଥାର୍ଥତା କେତେ ଅଛି?
ଜୁନାଗଡ଼କେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଜୁନାଗଡ଼ ଜିଲ୍ଲା ଦାବି ହେଉଛି, ତାର ଯଥାର୍ଥ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଜୁନାଗଡ଼ ହେଉଛି କଳାହାଣ୍ଡିର ପୁରାତନ ରାଜଧାନୀ ଅଟେ ଏବଂ ଏହାର ଐତିହ୍ୟ, ଏହାର ପରମ୍ପରା, ଏହାର ସଂସ୍କୃତି ବହୁତ ନିଆରା ଅଟେ ଏବଂ
ଜୁନାଗଡ଼ ସହର ଆଗାମୀ ଦିନରେ ଜିଲ୍ଲା ହେବା ପାଇଁ ପ୍ରବଳ ଦାବି, ତାର ଭିତ୍ତିଭୂମି କଣ କହିବେ? ଭିତ୍ତିଭୂମି କେତେ ଦୂର ଅଛି?
ଜୁନାଗଡ଼ ବହୁତ ଭିତ୍ତିଭୂମି, ଯେଉଁଟା NH 26 ଅଛି, ରେଲ ଲାଇନ୍ ଅଛି, ୱାରିଂ ହାଉସ୍ ଅଛି, ଇଣ୍ଡଷ୍ଟ୍ରିଆଲ ଜାଗା ଅଛି। ତାପରେ ଆପଣଙ୍କର ସୌନ୍ଦର୍ଯ୍ୟ ସହର, ହଜାରେ ବର୍ଷର ସହର, ଯେଉଁଟାକି ଗଡ଼ଜାତ ସମୟରେ ବି ଏଇଟା ସହର ଥିଲା।
ଲକ୍ଷ୍ୟ ହିସାବରେ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ନ୍ୟାଯ୍ୟ ଦାବି ହେ। ଦେବଗଡ଼ ନୂଆପଡ଼ା ଯଦି ଜିଲ୍ଲା ହେଇପାରୁଛି ବୋଲେ ନିଶ୍ଚିତ ଭାବରେ ଆମ ସବ୍ ଡିଭିଜନ ମଧ୍ୟ ଜିଲ୍ଲାର ମାନ୍ୟତା ପାଉ ଏବଂ ଜୁନାଗଡ଼ ସହରକୁ ଏଇ ଜିଲ୍ଲାର ସଦର ମହକୁମା କରାଯାଉ। ଏଇ ଦାବିରେ ଆମର ଆନ୍ଦୋଳନ ଚାଲିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ସରକାର ଆମର ଦାବିକୁ ନିଶ୍ଚିତ ଭାବରେ ମାନିବେ ଏବଂ ଜୁନାଗଡ଼କୁ ସଦର ମହକୁମା ନିଶ୍ଚିତ ଭାବରେ।
ଆମ ଗହଣରେ ଅଛନ୍ତି ସ୍ଥାନୀୟ ନଗରପାଳ ଜୁନାଗଡ଼, ତାଙ୍କ ସହିତ ସିଧାସଳଖ କଥା ହେବା।
ଅନୁରୋଧ କରିବି।
ଆଜ୍ଞା, ଏ ଜିଲ୍ଲା ଗଠନକୁ ନେଇ ଆପଣ କେତେ ଆଶାବାଦୀ?
ବହୁତ ଆଶାବାଦୀ। 50 ବର୍ଷର NAC, 100 ବର୍ଷ 1000 ବର୍ଷର ଜୁନାଗଡ଼ ନିଶ୍ଚିତ ଭାବରେ ତାର ପୁରୁଣା ଇତିହାସକୁ ଦୋହରାଇବ ଆଉ ଜୁନାଗଡ଼ ଜିଲ୍ଲା ମାନ୍ୟତା ନିଶ୍ଚିତ ଭାବରେ ପାଇବ, ଏଥିରେ କୌଣସି ଥିଲେ ମଧ୍ୟ ସନ୍ଦେହ ନାହିଁ। ନହେଲେ ଆଗାମୀ ଦିନରେ ଆନ୍ଦୋଳନଟା ଭୟାବହ ହେବ। ଏଥିରେ ବି ଜୁନାଗଡ଼ ସାଧାରଣଙ୍କର ଏକମତ ଅଛି। ଜୁନାଗଡ଼ ଅଞ୍ଚଳର 33 ଗୋଟି 34 ଗୋଟି ପଞ୍ଚାୟତ, 5ଟା 6ଟା ବ୍ଲକ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଜୁନାଗଡ଼ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲା ହେବ, ଏଥିରେ ଥିଲେ ମଧ୍ୟ ସନ୍ଦେହ ନାହିଁ।
ଜୁନାଗଡ଼ ଜିଲ୍ଲା ଗଠନକୁ ନେଇ ଆଗାମୀ ଦିନରେ ରାଜ୍ୟ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ଖଗେଶ୍ୱର ଧଣାମାଝୀ, କାମୟାବ ଟିଭି।